ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଏବଂ ନୀଳଗିରି ଏନ୍ଏସିର ମିଳିତ ସହଯୋଗରେ ବ୍ଲକ ସମ୍ମିଳନୀ କକ୍ଷରେ ବରିଷ୍ଠ ନାଗରିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଡିଓ ରାମଦାସ ଟୁଡୁ ଅଧ୍ୟକ୍ଷତା କରିଥିବା ବେଳେ ନୀଳଗିରି ଓ ଏନ୍ଏସିର ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ବରିଷ୍ଠ ନାଗରିକମାନଙ୍କ କର୍ତ୍ତବ୍ୟ, ଅଧିକାର ଏବଂ ସରକାରଙ୍କ ପକ୍ଷରୁ କ'ଣ ସୁବିଧା ସୁଯୋଗ ଦିଆଯାଉଛି ସେ ସମ୍ପର୍କରେ ଅବଗତ ହୋଇଥିଲେ। ମଞ୍ଚାସୀନ ଅତିଥି ଭାବରେ ନୀଳଗିରି ବରିଷ୍ଠ ନାଗରିକ ସଂଘ ସଭାପତି କହ୍ନେଇ ଚରଣ ସ୍ୱାଇଁ, ସମ୍ପାଦକ ସୁରେନ୍ଦ୍ରନାଥ ସ ଏବଂ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାଧାଗୋବିନ୍ଦ ଖଟୁଆ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କର ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ଏଥିରେ 500ରୁ ଅଧିକ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିବା ବେଳେ ଶେଷରେ ଏନ୍ଏସି ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଚିକିତ୍ସାଳୟ ଆୟୋଜନ କରିବାକୁ ଯାଉଛି ଏବଂ ଏକ ବର୍ଣ୍ଣାଢ୍ୟ ସ୍ୱଭାବ ଜନସାଧାରଣଙ୍କ ହୃଦୟ ଫଳକରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବାଲେଶ୍ୱର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଡାଇରେକ୍ଟର 2010 2014 ମସିହାରେ।
ତେଣୁ ଆମେ ସମସ୍ତେ ଯୋଉ ପ୍ଲାକାର୍ଡ ଗୋଟେ ଆପଣ ଧରିଛନ୍ତି, କେତେ ସୁନ୍ଦର କଥା ଲେଖା ହେଇଛି, "Donate blood, give life. You can give smile to many faces through blood donation." ଆପଣମାନେ ଅନ୍ୟ ଜଣଙ୍କ ହୃଦୟରେ ଖୁସି ତିଆରି କରିପାରିବେ ରକ୍ତଦାନ କରି। ଆପଣଙ୍କର ରକ୍ତ ଜଣଙ୍କର ଜୀବନକୁ ବା ମହତ୍ୱପୂର୍ଣ୍ଣ ଅବଦାନ ରକ୍ତଦାନ ଜଣଙ୍କର ଜୀବନକୁ ବଞ୍ଚେଇ ପାରେ। ଆପଣ ଲେଖୁଛନ୍ତି, "Your blood is precious to someone's life." ପୁଣି ଲେଖିଛନ୍ତି, "It is more precious than money." ଅର୍ଥ ଦ୍ୱାରା ଜଣେ ଲୋକର
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।